ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବୀଜଗଣିତ ବହିର ସରଳ ସହ ସମୀକରଣ, ଯେଉଁଟାକି ପ୍ରଥମ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 1C। ଚାଲନ୍ତୁ ଆଜିର କ୍ଲାସ୍ଟି ଦେଖିବା। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସେଇ ଭିଡ଼ିଓଟିକୁ ଦେଖିପାରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଟା ଆପଣଙ୍କର, କେଉଁ ସବଜେକ୍ଟ, କେଉଁ ଚାପ୍ଟର ଆପଣଙ୍କର ଦରକାର, ସେଇଟା ବି କହିପାରିବେ। ତାହେଲେ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଅନୁଶୀଳନୀ 1C, ପ୍ରଥମ ଅଧ୍ୟାୟ, ବୀଜଗଣିତ ବହିର। ଯେଉଁମାନେ 17 ନମ୍ବର ଯାଏଁ କୋଶ୍ଚିନ୍ ଦେଖିନାହାନ୍ତି, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ପଛ ଭିଡ଼ିଓରୁ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣ ଡାଉଟ୍ ଯାହା ଥିବ ତା କ୍ଲିୟର ହେଇପାରିବ। ଆରମ୍ଭ କରିବା, କୋଶ୍ଚିନ୍ ଦେଖିବା। ପ୍ରଶ୍ନ ନମ୍ବର 18। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର, 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତାହେଲେ କୋଶ୍ଚିନ୍ ଦେଲା କ'ଣ ନା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍, ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତାହେଲେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କରିବାକୁ କହିଛି। କୋଶ୍ଚିନ୍ଟି ଦେଇଛି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ। ଆନ୍ସର କରିବା। ଲେଟ୍ ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଲା ଏକ୍ସ, ଆୟତକ୍ଷେତ୍ରର ପ୍ରସ୍ଥ ହେଲା ୱାଇ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଅର୍ଥାତ୍ ଏକ୍ସ ଇଣ୍ଟୁ ୱାଇ। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 2 ସେମି ଅଧିକ, 2 ମିଟର ଅଧିକ କରିଦେବା, ପ୍ରସ୍ଥକୁ 2 ମିଟର କମେଇଦେବା। କ୍ଷେତ୍ରଫଳ କେତେ କମିଗଲା? ଆଗରୁ ଥିଲା ଏକ୍ସ ୱାଇ, 28 କମିଗଲା। ତାକୁ କ୍ରସ୍ ଗୁଣିଦେବା।
X into y plus minus 2, 2 into y minus 2, x y 28। ତାମାନେ x y minus 2 x 2 y, 2 ଦୁଣେ 4, X Y 28, X Y X Y କଟିଗଲା। ହେଲା କେତେ ନା minus 2 x minus 2 y minus 4, ଏପଟେ ହେଲେ ପ୍ଲସ୍ 4 ମାଇନସ୍ 28। ତାହେଲେ 2 x minus 2 y ହେଲା ମାଇନସ୍ 24। ଟୋଟାଲି ମାଇନସ୍ କମନ୍ ନେଇଗଲେ, ମାଇନସ୍ 2 କମନ୍ ନେଇଗଲେ ଏକ୍ସ ମାଇନସ୍ ଏଇଟା ପ୍ଲସ୍ ହେଇଯିବ ମାଇନସ୍ 24। ତାହେଲେ x plus y minus 24 divided by minus 2, ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇ ହେଇଯିବ କେତେ? 12। ଇକ୍ୱେସନ୍ 1। ଏକ୍ସ ପ୍ଲସ୍ ୱାଇ ହେଲା 12। ସେମିତି ପୁନଶ୍ଚ ବା ଏଗେନ୍ ଆକର୍ଡିଂ ଟୁ କୋଶ୍ଚିନ୍, ଦୈର୍ଘ୍ୟକୁ 1 କମା ହେବ, ପ୍ରସ୍ଥକୁ 2 ମିଟର ବଢ଼ା ହେବ, କ୍ଷେତ୍ରଫଳ 33 ବଢ଼ିଯିବ। ଏକ୍ସ ୱାଇ ପ୍ଲସ୍ 33। ଦୈର୍ଘ୍ୟକୁ 1 କମା ହେଲା, ପ୍ରସ୍ଥକୁ 2 ବଢ଼ା ହେଲା, ତାହେଲେ ହେଇଗଲା ଏକ୍ସ ୱାଇ ପ୍ଲସ୍ 33। ତାହେଲେ x into y plus 2 minus 1 into y plus 2 is equal to x y plus 33। ତାହେଲେ ଏକ୍ସ ୱାଇ ଏଇଟା ହେଲା 2 ଏକ୍ସ ୱାଇ, 2 କେ 2, ଏକ୍ସ ୱାଇ ପ୍ଲସ୍ 33। ତାହେଲେ ଏକ୍ସ ୱାଇ ଏକ୍ସ ୱାଇ କଟିଯିବ, 2 x minus y, minus 2ଟା ଗଲେ ପ୍ଲସ୍ 2 ପ୍ଲସ୍ 33। ତାହେଲେ 2 ଏକ୍ସ ମାଇନସ୍ ୱାଇ ହେଲା କେତେ? 35। ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 କିଛି ଗୁଣିବା ଦରକାର ନାହିଁ, x plus y is equal to 12। ସେମିତି ଇକ୍ୱେସନ୍ 2 କିଛି ଗୁଣିବା ଦରକାର ନାହିଁ, ଡାଇରେକ୍ଟ 2 ଏକ୍ସ ମାଇନସ୍ ୱାଇ ହେଲା କେତେ? 35। ଯୋଗ କରିଦେବା, ୱାଇ ୱାଇ କଟିଯିବ, 3 x is equal to 5 2 7, 3 4। ତାହେଲେ ଏଇଠି ହେଲା ଏକ୍ସ ୱାଇ, ଏଇଠି ହେଲା କ'ଣ ନା ମାଇନସ୍ 2 ଏକ୍ସ, ଏଇଟା ହେଲା ପ୍ଲସ୍ 2 ୱାଇ, 2 ଦୁନେ 4, ଏକ୍ସ ୱାଇ ହେଲା 28। ତାହେଲେ ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ରହିଲା minus 2 x plus 2 y। ଏଇଟା ମାଇନସ୍ 4 ପ୍ଲସ୍ 4 ହେଲା ମାଇନସ୍ 24। ଯଦି ଆମେ ଏଠି ମାଇନସ୍ 2 କମନ୍ ନେଇଯିବା, ଏଇଟା ହେବ ପ୍ଲସ୍, ଏଇଟା ହେଇଯିବ ମାଇନସ୍। ତାହେଲେ ଏଇଟା ମାଇନସ୍ 24, ମାଇନସ୍ 2 ହରିଦେଲେ ଏଇଟା ହେଲା ପ୍ଲସ୍ 12, ଅର୍ଥାତ୍ ଏକ୍ସ ମାଇନସ୍ ୱାଇ ହେଲା ପ୍ଲସ୍ 12। ଇଏ ହେଲା ଇକ୍ୱେସନ୍ 1। ସେମିତି ଏଠି ତ ଇକ୍ୱେସନ୍ ଅଛି କେତେ? ଭାଗରେ 35। ତାହେଲେ ଇକ୍ୱେସନ୍ 2। ତାହେଲେ ଏଇଟା ଅଛି ବିୟୋଗ କରିବା, ପ୍ଲସ୍ ୱାଇ ମାଇନସ୍ ୱାଇ କ'ଣ ହେଲା? ଚିହ୍ନ ବଦଳ ଦେଲେ, ବିୟୋଗ କଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2 ଏକ୍ସ ଏକ୍ସ ହେଲେ ଏକ୍ସ, 35 12 ହେଲେ କେତେ? 23। ଅର୍ଥାତ୍ ଏକ୍ସ is equal to 23। ତାହେଲେ ଏକ୍ସ ମାଇନସ୍ ୱାଇ ହେଲା 12। ତାହେଲେ ଏଇଠି ଯଦି ଆମେ 23 ପକେଇବା, ମାଇନସ୍ ୱାଇ ହେଲା 12, ତାହେଲେ 23ରୁ 12 ଯିବ, is equal to Y. 3 2 ଗଲେ 1, ତାହେଲେ 11 ହବ। ୱାଇ କେତେ ହବ? 11। ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ୱାଇ, ଏକ୍ସ କେତେ ହେଲା? 23। ଇଏ ହେଲା କେତେ? ଗୁଣନ 11। 23ରେ 11 ଗୁଣିଲେ କେତେ? 3 5 2, 253।
ବର୍ଗ ମିଟର। ତାହେଲେ ପ୍ରଥମ ଇକ୍ୱେସନ୍ କେତେ ହେଲା ନା ଏକ୍ସ ମାଇନସ୍ ୱାଇ ହେଲା 12। ଦ୍ୱିତୀୟ ଇକ୍ୱେସନ୍ ଆମେ କେମିତି ବାହାର କଲେ ନା ଏକ୍ସ ୱାଇ, ସେଇଠୁ ଏଇଟା ଟୁରେ ଏକ୍ସ ବୋଲେ 2x, -1 y ଗଲେ ମାଇନସ୍ ୱାଇ, ଟୁରେ -1 ଗଲେ -2। ତାହେଲେ ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, 2x minus Y, ଏଇଟା -2, ସେକେଣ୍ଡ +2, 35 ହେଲା ଇକ୍ୱେସନ୍ 2। ତାହେଲେ ଆମର ବିୟୋଗ କରିଦେଲେ ଇକ୍ୱେସନ୍ 1 2ରୁ ଆମେ ପାଇଯିବା ଏଇଟା -2 ଏକ୍ସ ଏକ୍ସ ହେଲା ମାଇନସ୍ ଏକ୍ସ, ସେଇଟା ୱାଇ ୱାଇ କଟିଯିବ, 35 12 ହେଲେ 23 ରହିବ, ମାଇନସ୍ କ୍ୟାନସେଲ୍ ହେଲେ ଏକ୍ସ ହେଲା କେତେ 23। ଇକ୍ୱେସନ୍ 1 ଦେଇଛି କ'ଣ ଏକ୍ସ ମାଇନସ୍ ୱାଇ ହେଲା 12, ଏକ୍ସ ଜାଗାରେ ଆମେ 23 ପକେଇବା, 23ରୁ 12 ଗଲେ ହେବ ୱାଇ କେତେ ହେବ 11। ଅର୍ଥାତ୍ ଆୟତକ୍ଷେତ୍ର କ୍ଷେତ୍ରଫଳ ଏକ୍ସ ୱାଇ 23ରେ 11 ଗୁଣି ଦେଲେ 253 ବର୍ଗ ମିଟର। ତାହେଲେ ଆୟତକ୍ଷେତ୍ର ବାହାରିଲା କେତେ 253 ବର୍ଗ ମିଟର। କ୍ଲାସ୍ଟି କିପରି ଲାଗିଲା ଆପଣ ମତାମତ ଜଣାଇବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଆଗକୁ ଟିକେ ନୋଟ୍ କରିନିଅନ୍ତୁ, ଯେତେବେଳେ ଚାହିଁବେ ନୋଟ୍ରୁ ସେତେବେଳେ ଦେଖିପାରିବେ, ନୋଟ୍ କରିନିଅନ୍ତୁ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କ୍ଲାସ୍ ଏଇଠି ରଖୁଛି। ଯେଉଁମାନେ ପଛ ଭିଡ଼ିଓ 18 ନମ୍ବର ତ ସରିଲା, ଆଜି 17 ନମ୍ବର ଯାଏଁ ଯେଉଁମାନେ ଦେଖିନାହାନ୍ତି, ରାଉ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ପଛ ଭିଡ଼ିଓରେ ଦେଖିନିଅନ୍ତୁ, ଯାହାଦ୍ୱାରା କି ବୁଝିବାକୁ ଆପଣଙ୍କୁ ସହଜ ହେବ। ଆଜି କ୍ଲାସ୍ ଏଇଠି ରଖୁଛି। ନମସ୍କାର।